ସ୍ୱାଗତ ଜଣାଉଛି, ଯାହାର ନାଁ ହେଲା ମାମା ଆଣ୍ଡ ସାଲଭି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆପଣମାନେ ଆଜି ମୋର ଏଇ ଗେଟଅପ୍ରୁ ଜାଣିପାରୁଥିବେ ମୁଁ ଆଜି ଆପଣମାନଙ୍କ ପାଇଁ କି ଭିଡ଼ିଓ ନେଇ ଆସିଛି। ମୁଁ ଆଜି ଗୋଟେ ରେସିପିର ଭିଡ଼ିଓ ନେଇ ଆସିଛି। ଆଉ ଆଜି ମୁଁ କ'ଣ ବନେଇବାକୁ ଯାଉଛି, ଆପଣମାନେ ତ ଥମ୍ବନେଲ୍ରୁ ଜାଣିସାରିଥିବେ। ଚାଲନ୍ତୁ, ଏବେ ଆମେ କିଚେନ୍କୁ ଯିବା ଆଉ ଷ୍ଟାର୍ଟ କରିବା ଆଜିର ରେସିପି।
ଏବେ ଦେଖନ୍ତୁ, ମୁଁ ଏବେ କିଚେନ୍କୁ ପଳେଇ ଆସିଛି। ଆଜି ମୁଁ ଆପଣମାନଙ୍କ ଗୋଟେ ନ୍ୟୁ ଷ୍ଟାଇଲରେ ଆଳୁଦମ କରିକି ଦେଖେଇବି। ଏଇଠି ଦେଖନ୍ତୁ, ଆଳୁଦମ ବନେଇବା ପାଇଁ ମୁଁ ଏଇଠି ଆଳୁରୁ ଚୋପା ଛଡ଼େଇକି ତାକୁ ଭଲ ଭାବେ ଧୋଇକି ରଖିଦେଇଛି ଗୋଟା ଆଳୁକୁ। ଆଉ ଏଠି ତା ପାଇଁ ମସଲା ବି ସଜାଡ଼ି ଦେଇଛି। ମସଲାରେ ମୁଁ ପିଆଜ, ଅଦା, ରସୁଣ, ଟମାଟୋ ଆଉ କାଜୁ ଆଉ ଟିକେ ହଳଦୀ ପକାଇ ତାକୁ ଭାଜିକି ଥଣ୍ଡା ହେଲା ପରେ ତାକୁ ଭଲ ଭାବେ ଗ୍ରାଇଣ୍ଡ କରି ନେଇଛି। ଏଇଠି ଦେଖନ୍ତୁ, ମୁଁ ତେଜପତ୍ର, ଡାଲଚିନି ଆଉ ଲବଙ୍ଗ, ଗୁଜୁରାତି ଆଉ ଗୋଟେ ଶୁଖିଲା ଲଙ୍କା ଏଇଠି ରଖିଦେଇଛି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଆଳୁକୁ ଗୋଟେ ଫୋକ୍ ସାହାଯ୍ୟରେ ଏମିତି ହୋଲ୍ କରି ନେଉଛି। ଏଠି ମୁଁ କଞ୍ଚା ଆଳୁ ନେଇଛି, ଆଳୁକୁ ବଏଲ୍ କରିନି। ଏମିତି ହୋଲ୍ କରିବା ଦ୍ୱାରା ଆମେ ଯେତେବେଳେ ମସଲାରେ ଆଳୁଟାକୁ ପକାଇବା, ସେତେବେଳେ ମସଲା ଆଳୁ ଭିତରକୁ ଭଲ ଭାବେ ଆବଜର୍ଭ ହେଇଯିବ। ଏବେ ଦେଖନ୍ତୁ, ସେଇ ଆଳୁରେ ମୁଁ ହଳଦୀ ନେଲି। ତାପରେ ଟିକେ ଲୁଣ ପକାଇଲି। ଆଉ କିଛି କାଶ୍ମୀରୀ ଲାଲ ମିର୍ଚି ପକାଇକି ତାକୁ ଭଲ ଭାବେ ଏମିତି ଗୋଳେଇ ନେବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ କଢ଼େଇରେ ତେଲ ଗରମ କରି ନେଇଛି। ତେଲ ଆମର ଭଲସେ ଗରମ ହେଲେ ଆମେ ଆଳୁ ଗୁଡ଼ିକୁ ଛାଣି ନେବା, ପୁରା ଡିପ୍ ଫ୍ରାଏ କରି ନେବା ଆଳୁ ଗୁଡ଼ିକୁ। ଏବେ ଆମର ଆଳୁ ହେବା ଭିତରେ ମୁଁ ଏପଟେ ଗ୍ରେଭି ପାଇଁ ଆଉ ଗୋଟେ ପ୍ୟାନ୍ ବସାଇ ଦେଇଛି। ସେଥିରେ ମୁଁ କିଛି ତେଲ ନେଇଯାଇଛି। ଏଇଠି ମୋର ତେଲ ବି ଗରମ ହେଇଗଲାଣି। ମୁଁ ଏବେ ସେଥିରେ ରଖିଥିବା ଗୋଟା ମସଲା ସବୁ ଦେବି। ଏବେ ଯେଉଁ ଗରମ ମସଲା ଗୁଡ଼ା ମୁଁ ପକାଇଥିଲି, ସେଇଟା ଟିକେ ହାଲକା ଭାଜି ହେଲା ପରେ ଏଇଠି ମୁଁ ପେଷ୍ଟ କରି ରଖିଥିଲି ଯେଉଁ ମସଲାଟା, ସେଇଟା ମୁଁ ଆଡ଼୍ କଲି। ଏବେ ଦେଖନ୍ତୁ, ମୁଁ ମସଲାରେ ସବୁ କ'ଣ ଆଡ଼୍ କରୁଛି। ଫାଷ୍ଟ ମୁଁ ଏଠି ହଳଦୀ ନେଇଗଲି। ତାପରେ ସ୍ୱାଦ ଅନୁସାରେ ଲୁଣ, କାଶ୍ମୀରୀ ଲାଲ ମିର୍ଚି, ଏସବୁ ପକାଇ ତାକୁ ଭଲ ଭାବେ ମିକ୍ସ କରିନେଲି। ଏପଟେ ଦେଖନ୍ତୁ, ଆଳୁ ଆମର ଭଲସେ ହେଇଗଲାଣି। ଏମିତି ଡିପ୍ ଫ୍ରାଏ କରିଦେବେ ଆଳୁକୁ। ଏଇଠି ମୁଁ ସବୁ ଆଳୁକୁ ଏମିତି ଡିପ୍ ଫ୍ରାଏ କରିନେବି।
ଏବେ ଦେଖନ୍ତୁ, ମସଲା ଟିକେ କଷି ହେଲା ପରେ ସେଥିରେ ମୁଁ ଧନିଆ ପାଉଡ଼ର ଆଡ଼୍ କଲି। ତାପରେ ଆମେ ମସଲାକୁ ଭଲ ଭାବେ କଷି ନେବା। ଏଇଠି ଦେଖନ୍ତୁ, ମସଲାରୁ ଆମର ତେଲ ବାହାରିଲାଣି। ଆଉ ଟିକେ ମସଲାକୁ ଭଲ ଭାବେ କଷି ନେବା। ଏପଟେ ଆଳୁ ଆମର ହେଇଗଲାଣି। ଏବେ ମୋର ସବୁ ଆଳୁ ଛଣା ସରିଗଲା। ଏଇଠି ଦେଖନ୍ତୁ, ଏବେ ଆମର ମସଲା ହେଇ ଆସିଲାଣି। ଏବେ ସେଥିରେ ମୁଁ କିଚେନ୍ କିଙ୍ଗ ମସଲା ଆଡ଼୍ କଲି। ଏଇଠି କିଚେନ୍ କିଙ୍ଗ ମସଲା ପକାଇ ତାକୁ ଭଲ ଭାବେ ମୁଁ ଏଇଠି ମିକ୍ସ କରିନେଲି। ଏଇଠି ଆମର ମସଲା ଏବେ ଭଲ ଭାବେ ହେଇଯାଇଛି। ଏବେ ମୁଁ ଛାଣିକି ରଖିଥିବା ଆଳୁକୁ ସେଥିରେ ଆଡ଼୍ କରିବି। ସବୁ ଆଳୁକୁ ପକାଇକି ତାକୁ ଆଉ ଟିକେ ଭଲ ଭାବେ କଷି ନେବା। ଏଇଠି ଆପଣମାନେ ଏବେ ଦେଖୁଥିବେ, ଆଳୁ ମୋର ଏବେ ଭଲ ଭାବେ କଷି ହେଇଗଲାଣି। ଏବେ ସେଥିରେ ମୁଁ ପାଣି ଆଡ଼୍ କରିନେବି। ଏଇଠି ମୁଁ ପାଣି ଦେଇଦେଲି। ଏବେ ଦେଖନ୍ତୁ, ପାଣି ଦେଇସାରିଲା ପରେ ଏଥିରେ ମୁଁ ଟିକେ ସୁଇଟନେସ୍ ପାଇଁ ମୁଁ ଏଠି ଚିନି ଟିକେ ପକାଇଲି। ଯେଉଁମାନଙ୍କୁ ଚିନି ପସନ୍ଦ ନୁହଁ, ସେମାନେ ବି ସ୍କିପ୍ କରିପାରିବେ, କିନ୍ତୁ ଚିନି ପକାଇଲେ ଟିକେ ତା'ର ଟେଷ୍ଟଟା ଭଲ ଆସେ। ତାପରେ ତାକୁ ଭଲ ଭାବେ ଏମିତି ମିକ୍ସ କରିକି ତାକୁ ଆମେ ଏବେ କଭର୍ କରିନେବା ଆଳୁ ଗୁଡ଼ିକ ସିଝିବା ପାଇଁ। ସେପଟେ ଆମର ଆଳୁ ସିଝିବା ଭିତରେ ଏପଟେ ମୁଁ ଟିକେ କସ୍ତୁରୀ ମେଥିକୁ ଭାଜି ନେଉଛି। ଆପଣମାନେ ମଝିରେ ମଝିରେ ଆଳୁକୁ ଚେକ୍ କରୁଥିବେ ସିଝିଲା କି ନାହିଁ। ଏଇଠି ଦେଖନ୍ତୁ, ମୋର ଆଳୁ ବି ଭଲ ଭାବେ ସିଝିଗଲାଣି। ଏବେ ମୁଁ ସେଥିରେ ଭାଜିକି ରଖିଥିବା ଯେଉଁ କସ୍ତୁରୀ ମେଥିକୁ, ସେଇଟା ମୁଁ ଏବେ ଆଡ଼୍ କରିଦେନେଲି। ଏବେ ଦେଖନ୍ତୁ, ମୁଁ ସେଥିରେ ଗରମ ମସଲା ନେଇଗଲି ଆଉ କିଛି ଗୁଜୁରାତି ପକାଇକି ତାକୁ ଭଲ ଭାବେ ମିକ୍ସ କରିନେଲି।
ଏବେ ମୁଁ ଲାଷ୍ଟରେ ଗ୍ୟାସ୍ ବନ୍ଦ କରିକି ସେଥିରେ ମୁଁ ଧନିଆ ପତ୍ର ଆଡ଼୍ କରିନେଲି। ଏବେ ଆମର ଢାବା ଷ୍ଟାଇଲ୍ ଦମ୍ ଆଲୁ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମୋର ଆଳୁଦମ୍ ଏବେ ରେଡ଼ି ହେଇଯାଇଛି, କେମିତି ଦେଖାଯାଉଛି ତା'ର ଲୁକ୍। ଆଉ ମୁଁ ତ କହିବି, ଆପଣମାନେ ନିଶ୍ଚୟ ଏଟାକୁ ଘରେ ଟ୍ରାଏ କରନ୍ତୁ। ଆଜିର ରେସିପିଟି ଯଦି ମୋର ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ।